ଭାରତ ମାଟିର ଗୋହତ୍ୟା ବନ୍ଦ କରିବା ସଂକଳ୍ପ ନେଇ ଏ ଶୋଭାଯାତ୍ରା ଆରମ୍ଭ ହେଉଛି। ଆଉ ସନାତନୀ ମାନେ ଆଗାମୀ ଦିନରେ ଲଢ଼େଇ ପାଇଁ ବି ପ୍ରସ୍ତୁତ ଅଛନ୍ତି। ରାଜେଶ କୁମାର ପୃଷ୍ଟି ଜଣେ ରାମ ଭକ୍ତ ହିସାବରେ ଏଠି ସାମିଲ ହେଇଛି।
ରାଜେଶ, ଆଜି ଶ୍ରୀରାମ ନବମୀ, କଣ ସବୁ କାର୍ଯ୍ୟକ୍ରମ ରହିଲାଣି ଆଉ ଦିନ ତମାମରେ ଆପଣଙ୍କର କଣ କାର୍ଯ୍ୟକ୍ରମ ଟିକେ ଥିଲା କହିଲେ?
ଦେଖନ୍ତୁ, ଆମେ ଆଜି ହିନ୍ଦୁ ରାଷ୍ଟ୍ର, ଭାରତବର୍ଷ ହିନ୍ଦୁ ରାଷ୍ଟ୍ର କରିବା ସଂକଳ୍ପ ନେଇଛୁ। ଭାରତ ମାଟିର ଗୋହତ୍ୟା ବନ୍ଦ କରିବା ସଂକଳ୍ପ ନେଇ ଏ ଶୋଭାଯାତ୍ରା ଆରମ୍ଭ ହେଉଛି। ଶ୍ରୀରାମ ନବମୀ ସମିତି ପକ୍ଷରୁ, ଶୋଭାଯାତ୍ରା ସମିତି ପକ୍ଷରୁ ଏ କାର୍ଯ୍ୟକ୍ରମ ଯେ ହଜାର ହଜାର ଯୁବକ ସାମିଲ ହେଉଛନ୍ତି, ଆସୁଛନ୍ତି ସ୍ୱତଃପ୍ରବୃତ୍ତ ଭାବେ। ଶ୍ରୀରାମଙ୍କ ଭଗବା ଝଣ୍ଡା ଧରି, ତିଲକ ଲଗେଇ ସେ ବାହାରିବେ। ଆଜି ଜୟ ଶ୍ରୀରାମ ନାରାରେ ଭୁବନେଶ୍ୱର କମ୍ପି ଉଠିବ, ଆପଣ ଦେଖିବେ।
ଯେ ଆଜ୍ଞା, ଆମେ ଦେଖୁଥିଲୁ ଭଦ୍ରକରେ ରାମନବମୀଟା ଜୋରସୋର ହୁଏ, କିନ୍ତୁ ଭୁବନେଶ୍ୱରରେ ଆମେ ଦେଖୁ ସବୁଆଡ଼େ ତ ଇଏ।
ଦେଖନ୍ତୁ, ମାନେ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଉଛି, ଆସ୍ତେ ଆସ୍ତେ ହିନ୍ଦୁ ଜାଗ୍ରତ ହେଲେଣି। ଆସ୍ତେ ଆସ୍ତେ ଦେଖିବେ କେଉଁଠି ନା କେଉଁଠି ବିଧର୍ମୀମାନଙ୍କୁ ସଜାଗ ହେଇସାରିଲେଣି କି ବିଧର୍ମୀମାନଙ୍କୁ ସାଇଜ୍ କରିବା ପାଇଁ ପୁରା ହିନ୍ଦୁ ସନାତନୀ ମାନେ ବାହାରିଛନ୍ତି। ଆଉ ସନାତନୀ ମାନେ ଆଗାମୀ ଦିନରେ ଲଢ଼େଇ ପାଇଁ ବି ପ୍ରସ୍ତୁତ ଅଛନ୍ତି।